ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତରେ ଥିବା ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସ୍ମୃତି ଭବନ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ମାନସ ପାଠୀ, ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସ, ଗୁଆମାଳ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଦ୍ୟାଳୟରେ ହେବାକୁ ଥିବା ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଉତ୍ସବ ପାଳନ କରିବା ପାଇଁ ବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ କିପରି ସ୍ମୃତି ଭବନ ଠିକ୍ ଭାବରେ ସମାପ୍ତ କରାଯିବ, ସେ ବିଷୟରେ ସମସ୍ତଙ୍କ ସହଯୋଗ ଆଲୋଚନା କରାଯାଇଥିଲା। ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଉପଲକ୍ଷେ ପ୍ରକାଶିତ ହେବାକୁ ଥିବା ସ୍ମରଣିକା ପ୍ରକାଶ କରିବା ପାଇଁ ପୁରାତନ ଛାତ୍ର ଓ ଛାତ୍ରୀମାନଙ୍କୁ ମଧ୍ୟ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସୁଧାଂଶୁ ପାଣିଗ୍ରାହୀ, ଭରତ ବିଶ୍ୱାଳ, ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ପ୍ରମୋଦ ନାୟକ, ଶ୍ରୀଧର ରୟ, ଘନଶ୍ୟାମ ବେହେରା, ମନୋଜ ତ୍ରିପାଠୀଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟର ବିଭିନ୍ନ ବିଷୟରେ ଅତିଥିମାନଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ ଦାସ, ବରିଷ୍ଠ ଶିକ୍ଷାବିତ୍ ଧୀରେନ ସ୍ୱାଇଁ ପ୍ରମୁଖଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ସମ୍ପାଦକ ସନାତନ ଜେନା ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ତିହିଡ଼ିରୁ ଚନ୍ଦ୍ରକାନ୍ତ ବାରିକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଗୁଆମାଳ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେବ, ସେଥିପାଇଁ ଆଜି ଗୋଟେ ସ୍ମୃତି ଗୃହର ଶୁଭ ଭିତ୍ତିପ୍ରସ୍ତର ଦିଆଗଲା। ତ ଆମର ଏଠି ସମସ୍ତେ ବରିଷ୍ଠ ନାଗରିକମାନେ, ପୂର୍ବତନ ଛାତ୍ର, ବୁଦ୍ଧିଜୀବୀମାନେ ଆଜି ଏଠି ଉପସ୍ଥିତ ସବୁ ରହିଛନ୍ତି। ସରପଞ୍ଚ, ଆମ ଜିଲ୍ଲା ପରିଷଦ ମେମ୍ବର, ଭାଇସ୍ ଚେୟାରମ୍ୟାନ୍, ମୁଁ ଚେୟାରମ୍ୟାନ୍ ବିଦ୍ୟୁତଲତା ନାୟକ, ଆମେ ସମସ୍ତେ ଉପସ୍ଥିତ ଅଛୁ ଏବଂ ସେଠି ବିଷୟରେ ଆଲୋଚନା କରାଗଲା। ତ ଆଗାମୀ ଦିନରେ 2 ମାସ ପରେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହେବ, ଏଥିରେ ସମସ୍ତେ ଯେମିତି ସହଯୋଗ କରିବେ, PRI ମେମ୍ବରଙ୍କ ଠାରୁ ନେଇ ବୁଦ୍ଧିଜୀବୀ, ସମସ୍ତ ପୂର୍ବତନ ଛାତ୍ର, ସମସ୍ତଙ୍କୁ ପାଇଁକି ଆଜି ଗୋଟେ ପ୍ରଥମ ଆହ୍ୱାନ ଦିଆଗଲା। ସେଥିପାଇଁ ଗୋଟେ ବୈଠକରେ ସ୍ଥିର ନିଷ୍ପତ୍ତି ନିଆଗଲା। ତ ଆମେ ସମସ୍ତେ ଏଥିପାଇଁ ଖୁସି ଏବଂ ଆଶା କରୁଛି ଏହା ନିଶ୍ଚିତ ଭାବେ ସଫଳ ହେବ, ଯେହେତୁ ଏହା ସର୍ବପୁରାତନ ବିଦ୍ୟାଳୟ। ଗୁଆମାଳର ସମସ୍ତେ ସଚେତନ ନାଗରିକ ଏବଂ ଏହି ବିଦ୍ୟାଳୟରୁ ଅନେକ ପିଲା ଉତ୍ତୀର୍ଣ୍ଣ ହୋଇ ବହୁ ଉଚ୍ଚଶିକ୍ଷିତ ପଦପଦବୀରେ ରହିଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ନିଶ୍ଚିତ ରହିବ। ସମସ୍ତଙ୍କୁ ଧନ୍ୟବାଦ।
Smile Gold.